ସାପ ଚୋଟରେ ଚାଲିଗଲା ଛାତ୍ରୀଙ୍କ ଜୀବନ। ବୟସ ମାତ୍ର 17 ବର୍ଷ। ଦୁନିଆକୁ ବୁଝିବା ପୂର୍ବରୁ ଦେହରୁ ଚାଲିଗଲା ଜୀବନ। ହଁ ଆଜ୍ଞା, ଏଭଳି ଗୋଟିଏ ଅଘଟଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଆଗପାଳ ପଞ୍ଚାୟତରେ। ଉକ୍ତ ଗ୍ରାମର ନୃସିଂହ ସାହୁ ଓ ଆରତୀ ସାହୁଙ୍କର ଏକମାତ୍ର କନ୍ୟା ଥିଲେ ଶ୍ରୁତି ସାହୁ। ହେଲେ ଦୈବର କେଜାଣି କ'ଣ ଇଚ୍ଛା ଥିଲା, ଏତେ କମ୍ ବୟସରେ ତାକୁ ଛଡ଼େଇ ନେଲା। ତେବେ ଶ୍ରୁତି କୌଣସି କାରଣରୁ ଘର ପଛଆଡ଼କୁ ଯାଇଥିବା ସମୟରେ ଏକ ଗୋଖର ସାପ ପଛପଟୁ ତାଙ୍କ ଗୋଡ଼କୁ ଆଘାତ ଦେଇଥିଲା। ଘର ଲୋକେ ତାକୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ସେଠାରେ ଚିକିତ୍ସାର କୌଣସି ସୁବିଧା ନଥିବାରୁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ପହଞ୍ଚିବାର 2 ଘଣ୍ଟା ମଧ୍ୟରେ ଶ୍ରୁତିଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ମୃତ୍ୟୁରେ ତାଙ୍କ କଲେଜର ସାଙ୍ଗସାଥୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଶ୍ରୁତିଙ୍କ ମୃତ୍ୟୁରେ ମଧ୍ୟ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।